ବିବାଦ ମଧ୍ୟରେ ଆଜି କଟକର ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ନିର୍ଦ୍ଧାରିତ ତାରିଖ ଅନୁସାରେ ଆଜି ଅନୁଭବ ଓ ତାଙ୍କ ପତ୍ନୀ ବର୍ଷାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ଉଭୟଙ୍କ ମଧ୍ୟରେ ପୂର୍ବରୁ କାଉନସେଲିଂ ବିଫଳ ହୋଇଛି। ଆଜି ଅନୁଭବ ତାଙ୍କ ଆଇନଜୀବୀଙ୍କ ସହ କୋର୍ଟ ଆସିଛନ୍ତି। ତେବେ ବର୍ଷା ମଧ୍ୟ ନିଜ ଓକିଲଙ୍କ ସହ ଆସିଥିଲେ। ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି।
ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଗୋଟେ ଫାଇଲ୍ କରାଯାଇଥିଲା, ଆଉ ଗୋଟେ ଇନକମ୍ ପ୍ରୁଫ୍ ଦେବେ ବୋଲି ବର୍ଷାଙ୍କୁ ତାଙ୍କୁ ଗୋଟେ ଫାଇଲ୍ କରାଯାଇଥିଲା। ଦୁଇଟି ଯାକ ପିଟିସନ୍ର ଆଜି ହିୟରିଂ ହେଇକିନା ଅର୍ଡ଼ର ପାଇଁ ରହିଲା ଏସଡିଜେଏମ୍ କୋର୍ଟ। ତାଙ୍କ ତରଫରୁ ଦୁଇଟି ଆବେଦନ କରାଯାଇଛି, ତାର ଆମେ କପି ବି ରିସିଭ୍ କରୁଛୁ। ଦେଖିଲା ପରେ କପିଟା ମୁଁ ଦେଖିନି, କପି ରିସିଭ୍ କରିଛୁ, ଦେଖିଲା ପରେ ଯାହା ଯେମିତି ଅଛି ସୁପ୍ରିମକୋର୍ଟର ବହୁତ ଜାଗାରେ ଅଛି କି ଯେଉଁଠି ଏଇଟା ଯେହେତୁ ସେ ତାଙ୍କର ଜଏଣ୍ଟ ଫ୍ୟାମିଲି ଏଥିରେ ରହୁଛନ୍ତି, ବର୍ତ୍ତମାନ ସମସ୍ତେ ଛାଡ଼ି ସେଠି କେହି ରହୁନାହାନ୍ତି ବର୍ତ୍ତମାନ। ତେଣୁ ସମସ୍ତେ ତାଙ୍କର ଯେଉଁମାନେ ବଡ଼ ବାପା ସମସ୍ତେ ବର୍ତ୍ତମାନ ପ୍ରାପ୍ତ ବୟସରେ ଲାଷ୍ଟ ଷ୍ଟେଜ୍ ଅଫ୍ ଲାଇଫ୍ରେ ଅଛନ୍ତି। ସେମାନଙ୍କୁ ସୁପ୍ରିମକୋର୍ଟର ଅର୍ଡ଼ର ବହୁତ ଜଜମେଣ୍ଟ ଅଛି କି ତାଙ୍କ ଝିଅ ମାନେ ଯେଉଁ ସ୍ୱାମୀ ଆଉ ସ୍ତ୍ରୀର, ପୁଅ ଆଉ ବୋହୂର ଝଗଡ଼ା ଭିତରେ ସେମାନେ ଯେମିତି ସଫର ହୁଅନ୍ତି, ହଁ, ସେମାନେ ଯେମିତି ତାଙ୍କ ଘରୁ ନ ଯାଆନ୍ତି, ସେଥିପାଇଁ ଯେଉଁ ଅର୍ଡ଼ର ଅଛି ଆମେ ଦେଇକିନା ସେଠି ହିୟରିଂ ହେଇଛି, କୋର୍ଟ ଯାହା ଅର୍ଡ଼ର ଦେବେ ସେଇଟା ଅଛି ଆପଣଙ୍କର ରଜନୀଶ ଭର୍ସେସ୍ ଇଏରେ ଅଛି। ସେଇଟା ମାଗିଲେ ଆମେ ସେଇ ଅନୁସାରେ ଯେଉଁଟା ସେ ମାଗିଛନ୍ତି, ଗୋଟେ ହ୍ୟୁଜ୍ ଆମାଉଣ୍ଟ ପଇସା ମାଗିଛନ୍ତି, ତ ତାଙ୍କର ଯେତେବେଳେ ଇନକମ୍ ଅଛି ସେଇ ଅନୁସାରେ ଆମେ ସେଇଟା ମାଗିଛୁ କି ସେଇଟା ଦିଅନ୍ତୁ ବୋଲି। ସେ କହୁଛନ୍ତି କି ଆକୋମୋଡେସନ୍ ଯେହେତୁ ସେ ରହୁଛନ୍ତି, ତାଙ୍କର କେହି ନାହାନ୍ତି, କିନ୍ତୁ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି, ତେଣୁ ଯେଉଁଠି ବି ଗଲେ ଆମେ ରାଜି ଅଛୁ କି ତାଙ୍କର ଭଡ଼ା, ସେ ଏଠି ସିଙ୍ଗଲ ରୁମ୍ରେ ରହୁଛନ୍ତି, ତାଙ୍କୁ ସେ ଡବଲ ରୁମ୍ ରୁହନ୍ତୁ କି ଟ୍ରିପଲ୍ ରୁହନ୍ତୁ, ଆମେ ସେଇଟା ଦେଇକିନା ତାଙ୍କୁ ଯାହା ବି ଭଡ଼ା ଆମେ ଦେବାକୁ ରାଜି ଅଛୁ। ତ ପୋଲିସ ପ୍ରୋଟେକ୍ସନ୍ ଅଛି, ତେଣୁ ତାଙ୍କ ସହିତ କି ରୁହନ୍ତୁ ନ ରୁହନ୍ତୁ ସେଥିରେ କିଛି ନାହିଁ। ଏଠି ମଧ୍ୟ କେହି ରହୁନାହାନ୍ତି, ସେ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ତେଣୁ ସେଠି ମଧ୍ୟ ସେ ପୋଲିସ ପ୍ରୋଟେକ୍ସନ୍ ରହିପାରିବେନି, ଆମେ ଆମ ଯୁକ୍ତି ରଖିଥିଲୁ।
ଆଜି ହାଜର ହେଲେ ନାହିଁ ବର୍ଷା, କିଛି ରିଜନ?
ନାଇଁ, ଉଭୟ ପକ୍ଷ ଆଡଭୋକେଟ୍ ଥ୍ରୁରେ ପ୍ରେଜେଣ୍ଟ ଥିଲେ। ସେ କହୁଛନ୍ତି କି ଏଠୁ ଛାଡ଼ି ଆମେ ରହିପାରିବୁନି, ଯେହେତୁ ସେ ଏକଲା, ତାଙ୍କର କେହି ଭାଇ ବାପା ନାହାନ୍ତି, ତେଣୁ ଆମେ ସେଠି ରହିବୁ ବୋଲି। କିନ୍ତୁ ଆମେ କହିଥିଲୁ କି ଯେହେତୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଇଛି, ବେଟର ଆକୋମୋଡେସନ୍ ଆମେ ତାଙ୍କୁ ଦେବୁ, ଯେଉଁଠି ତାଙ୍କୁ ଆହୁରି ମଧ୍ୟ ଏଠି ଯେହେତୁ ଗୋଟିଏ ରୁମ୍ ଅଛି, ଏଠି ତାଙ୍କୁ ମେ ବି ତ ବେଟର ଆକୋମୋଡେସନ୍ ଯେଉଁଠି ସେ ରହିପାରିବେ, ଆମେ ସେ ତାର ତାଙ୍କ ଇଏ ତାଙ୍କ ପ୍ରେୟର ମଧ୍ୟ ସେ ରଖିଥିଲେ କି ଆମକୁ ଏଇ ଏତିକି ପେମେଣ୍ଟ ଗୋଟେ ଆମାଉଣ୍ଟ ଦେଇଛନ୍ତି, ସେଇ ଆମାଉଣ୍ଟ ଦିଆଯିବ ଆମେ ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ। ଆମେ ସେଇଟାକୁ ମଧ୍ୟ ତାଙ୍କରି ପ୍ରେୟରକୁ ମଧ୍ୟ ଆମେ ଆକ୍ସେପ୍ଟ କରିଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।